ବୁକିଂ କରିଥିଲେ ବର୍ତ୍ତିବେ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଆସିଲା ନୂଆ ନିୟମ। ଧାର୍ଯ୍ୟ ତାରିଖ ସୁଦ୍ଧା ବୁକିଂ କରିଥିଲେ ଦେବାକୁ ପଡ଼ିବନି ଫାଇନ୍। ଅନଲାଇନ୍ ବୁକିଂ ସ୍ଲିପ୍ ଦେଖାଇଲେ ଚେକିଂରୁ ରକ୍ଷା ପାଇବେ। ପୁଣି ଓଲଟିଲା ସ୍କୁଲ ବସ୍। ବରଗଡ଼ ପଦ୍ମପୁର ଝାଙ୍କରପାଲିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଗଲା ବସ୍। ଦୁର୍ଘଟଣା ବେଳେ ବସ୍ରେ ଥିଲେ 30 ପିଲା। ଏକାଧିକ ଆହତ, ମେଡିକାଲରେ ଭର୍ତ୍ତି। ପୁଣି ଅସରାଏ ବର୍ଷାରେ ବେହାଲ ହେଲା ରାଜଧାନୀ। ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ ଅଣ୍ଟାଏ ଉଚ୍ଚର ପାଣି। ବୁଡ଼ିଲା କାର, ବାଇକ୍, ଅଟୋ। ହନ୍ତସନ୍ତ ହୋଇ କାଦୁଅ ପାଣିରୁ ବାହାରିଲେ ଲୋକେ। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲା। ଘରେ ପହଞ୍ଚି ପତ୍ନୀ ଓ ରୋଷେୟାଙ୍କ ପରିବାରକୁ ପୋଲିସ ଟିମ୍ର ପଚରାଉଚରା। ପୋଷ୍ଟମର୍ଟମ ରିପୋର୍ଟ ପରେ ସୁଇସାଇଡ୍ ହ୍ୟାଙ୍ଗିଂ କହିଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ବିରୋଧୀଙ୍କ ଅଭିଯୋଗ ପରେ ମନ୍ତ୍ରୀ ସମୀରଙ୍କ ଘରେ କଡ଼ା ସୁରକ୍ଷା। ରାଜସ୍ଥାନ ରାଜନୀତିରେ ହାଇ ଡ୍ରାମା। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ଲାଗି ରହିଛି ଛକାପଞ୍ଝା। ଆଜି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ ଏଆଇସିସି ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଓ ଅଜୟ ମାକେନ। ଗେହଲୋଟ ଗୋଷ୍ଠୀର ତିନି ସର୍ତ୍ତକୁ ନେଇ ଅଡୁଆରେ ଦଳ। ଭୁବନେଶ୍ୱର କଟକରେ ମେଟ୍ରୋ ରେଲ୍ ସିଷ୍ଟମ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା। ରାଜ୍ୟ ସରକାର ଡିପିଆର୍ ପ୍ରସ୍ତୁତ କରି ତୁରନ୍ତ କେନ୍ଦ୍ରକୁ ପଠାଇବାକୁ ଉଲ୍ଲେଖ। ନିଜେ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟକୁ ଅନୁରୋଧ କରିସାରିଥିବା ଦର୍ଶାଇଲେ। 200 କୋଟିର ମନି ଲଣ୍ଡରିଂ ମାମଲା। ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସଙ୍କୁ ମିଳିଲା ଜାମିନ। 50,000 ଟଙ୍କାର ବେଲ୍ ବଣ୍ଡରେ ଜାମିନ ପ୍ରଦାନ କଲେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ମହାକାଶରେ ନାସାର ମହାପରୀକ୍ଷଣ। ଡାର୍ଟ ମିଶନରେ ଗ୍ରହାଣୁକୁ ଧକ୍କା ଦେଇ ଦିଗ ବଦଳାଇ ଦେବ ସ୍ପେସ୍କ୍ରାଫ୍ଟ। ଭାରତୀୟ ସମୟ କାଲି ଭୋର 3ଟା 15ରେ ଏକ୍ସପେରିମେଣ୍ଟ। ପୃଥିବୀକୁ ଭବିଷ୍ୟତ ମହାକାଶୀୟ ବିପଦରୁ ବଞ୍ଚାଇବାକୁ ପ୍ରଥମ ମହାଅଭିଯାନ।